ନମସ୍କାର, ମିଶ୍ର କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣ ପୋସ୍ତର ରେସିପି ନେଇକି ଆସିଛି। କମ୍ ସମୟରେ ଓ କମ୍ ମସଲା ଦେଇ ବାଇଗଣ ପୋସ୍ତ ବନେଇଥିଲି, କିନ୍ତୁ ଏହାର ଟେଷ୍ଟ ଆମର ଭୋଜିରେ ଯେମିତି ବାଇଗଣ ପୋସ୍ତ ହୁଏ ସେହିପରି ଥିଲା। ଆପଣ ଘରେ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ ଦୁଇଟା ବାଇଗଣ ନେଇଛି। ବାଇଗଣକୁ ପ୍ରଥମେ ଭଲ ଭାବରେ ଧୋଇକିରି ଗୋଟେ ବାଇଗଣକୁ ଏମିତି ମଝିରୁ 4 ପିସ୍ କରି କାଟିକି ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ଦେଇ ବାଇଗଣକୁ ଭଲ ଭାବରେ ହଳଦୀ ଲୁଣ ସାଙ୍ଗରେ ଗୋଳେଇ ଭାଜିବା ପାଇଁ ରଖିନେବି। ଏବେ ଗୋଟେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲରେ ବାଇଗଣ ପୋସ୍ତର ଟେଷ୍ଟ ବହୁତ ଭଲ ଆସେ। ତେଲ ଗରମ ହୋଇଗଲା ପରେ ରଖିଥିବା ବାଇଗଣକୁ ଏଥିରେ ଦେଇ ହାଇ ଫ୍ଲେମ୍ରେ ବାଇଗଣକୁ ଟିକେ ଭାଜି ନେବି। ଆପଣ ଏମିତିକା ବାଇଗଣ ପୋସ୍ତ ବନେଇ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ବାଇଗଣ ସବୁ ଭାଜି ହୋଇ ଆସିଲାଣି। ଏବେ ବାଇଗଣକୁ କାଢ଼ି ନେବା। ମସଲାରେ ଏଠି ମୁଁ ପୋସ୍ତ ନେଇଛି, 4 ବଡ଼ ଚାମଚ ପୋସ୍ତ ନେଇଛି। ପୋସ୍ତକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ରଖିବି। ଏବେ କଡ଼େଇରେ 1 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା, ଅଳ୍ପ କଳା ଜିରା ଦେଇଦେବି। ଜିରା ଟିକେ ଫୁଟିଗଲା ପରେ ସେଥିରେ ଗୋଟେ କଟା ଟମାଟୋ ଦେଇଦେବି। ଏଠାରେ ମୁଁ ଗୋଟେ ବଡ଼ ସାଇଜର ଟମାଟୋ ନେଇଥିଲି। ଟମାଟୋ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଓ 2ଟା କଟା କଞ୍ଚା ଲଙ୍କା ଦେଇଛି। ଆପଣ ଯଦି ଆଉ ରାଗ ଚାହୁଁଥାନ୍ତି ତାହେଲେ ଏଠାରେ ଆଉ କଞ୍ଚା ଲଙ୍କା ଦେଇପାରିବେ। ଦେଲା ପରେ ଏବେ ଟମାଟୋକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବି। ଆମର ଏଇ ରେସିପିଟି ବହୁତ କମ୍ ସମୟରେ ହୋଇପାରେ, ଏଇଟା ବହୁତ ଟେଷ୍ଟି ଲାଗିଥାଏ ମଧ୍ୟ। ଟମାଟୋ କଷି ହୋଇ ଆସିଲାଣି। ଏବେ ରଖିଥିବା ପୋସ୍ତ ବଟାରୁ ଏଠାରେ 3 ବଡ଼ ଚାମଚ ପୋସ୍ତ ଦେଇଦେବି। ତାପରେ ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ ଟିକେ କଷି ନେବି। ମସଲା ଟିକେ କଷି ହୋଇ ଆସିଲାଣି। ଏଥିରେ 1 କପ୍ ପାଣି ଦେଇଦେବି। ପାଣି ଦେଲା ପରେ ଝୋଳକୁ ଭଲ ଭାବରେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବି। ଝୋଳ ଫୁଟି ଆସିଲାଣି। ସେଥିରେ ଅଧା ଛୋଟ ଚାମଚ ଚିନି ଦେଇଦେବି। ଚିନି ଦେଲେ ବାଇଗଣ ପୋସ୍ତର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ରଖିଥିବା ଭଜା ବାଇଗଣକୁ ଏଥିରେ ଦେଇ ବାଇଗଣକୁ ମସଲା ସାଙ୍ଗରେ ଟିକେ ଗୋଳେଇ ନେବି। ବାଇଗଣକୁ ଗୋଳେଇ ନେଲା ପରେ ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମର ଝୋଳକୁ ଶୁଖିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 6ରୁ 7 ମିନିଟ୍ ପରେ ଝୋଳ ସବୁ ଶୁଖି ଆସିଲାଣି। ଲାଷ୍ଟରେ ଏବେ ଏଠାରେ ମୁଁ କିଛି କଟା ଧନିଆ ପତ୍ର ଦେଇଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏବେ ଆମର ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବାଇଗଣ ପୋସ୍ତ ପ୍ରସ୍ତୁତ ହେଇଗଲା। ଦେଖିଲେ ତ କେତେ କମ୍ ସମୟରେ ବାଇଗଣ ପୋସ୍ତ ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଘରେ ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।